ଆଜି ସକାଳେ 9ଟା 10 ମିନିଟ୍ ସମୟରେ IIC ଚନ୍ଦ୍ରଶେଖରଙ୍କ ପାଖରେ ଜଣେ ସୁଦାମ ସେଠୀ ବୋଲି ନିଶ୍ଚିନ୍ତ କୋଇଲି ଏରିଆର ଜଣେ ଲୋକ ଯାଇକି ଲିଖିତ ଅଭିଯୋଗ କଲେ ଯେ ସିଏ ତା'ର ବଡ଼ ଝିଅ ଏବଂ ତା'ର ସାନ ଝିଅ ଗତ କିଛି ଦିନ ହେଲା ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ସେ ଖୋଜାଖୋଜି କରୁଥିବା ସମୟରେ ତା'ର ଯେଉଁ ଜ୍ୱାଇଁ ଅଛନ୍ତି, ସେ ଜ୍ୱାଇଁଙ୍କୁ ସେ ଆଜି ଠାବ କରିଥିଲେ ସକାଳୁ 8ଟା ସମୟରେ ତାଙ୍କର ଭଡ଼ାଘର Chandrasekharpur housing board colony quarter number 23/2 ପାଖରେ ତାକୁ ଠାବ କଲେ ଏବଂ ସେହି ସମୟରେ ତାଙ୍କ ଜ୍ୱାଇଁ ତାଙ୍କୁ କହିଥିଲେ ଯେ ସେ ତାଙ୍କ ସେ ଦୁଇ ଝିଅକୁ ମାରି ଘର ଭିତରେ ହତ୍ୟା କରିକି ବନ୍ଦ କରିକି ରଖିଛନ୍ତି। ଏଣୁ ସିଏ କ'ଣ କଲେ, ଆସି ଥାନାରେ ରିପୋର୍ଟ କଲା ପରେ ଆମ ଥାନାର, ଚନ୍ଦ୍ରଶେଖରପୁର ଥାନାର କେସ୍ ନମ୍ବର 144/2022, 302, 201ରେ ଗୋଟେ ରେଜିଷ୍ଟର କରାଗଲା ଏବଂ ତାର ତଦନ୍ତ କରାଗଲା।
ସାର୍, ଅଭିଯୁକ୍ତ ଏବେ ସୁଦ୍ଧା ଅଟକ ରଖାଯାଇଛି। କ'ଣ ଜଣାପଡୁଛି, କାହିଁକି ସେ ହତ୍ୟା କଲା? ହତ୍ୟାକାଣ୍ଡ ପ୍ରମୁଖ କାରଣ କ'ଣ ଥିଲା?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତରୁ ଜଣାପଡ଼ିଛି, ଘରୋଇ କଳି ଯୋଗୁଁ ଏଇ ହତ୍ୟାକାଣ୍ଡଟି ଘଟିଛି।
ସାର୍, କୋଉଥିରେ ତାଙ୍କୁ ଆକ୍ରମଣ କରିକି ମାରିଛନ୍ତି ସେ ମିଳିଛି କି କିଛି?
ୱେପନ୍ କିଛି?
ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଡେଡ୍ ବଡ଼ିକୁ ଦେଖିଲେ ଜଣାପଡ଼ୁଛି ଯେ କୌଣସି ଏକ ଧାରୁଆ ଅସ୍ତ୍ରରେ ସେ ତାକୁ ଆଘାତ ଦେଇ ତାକୁ ହତ୍ୟା କରିଛି ଏବଂ ଆକ୍ୟୁଜ୍ ଠାରୁ ତାକୁ ଇଣ୍ଟରୋଗେସନ୍ କଲା ପରେ ଆମେ ତାକୁ ଠିକ୍ ଭାବରେ ଆମେ କହିପାରିବୁ କେଉଁ ୱେପନ୍ରେ ସେ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆମେ ବିଶେଷ ଭାବରେ ଜାଣିପାରିନାହୁଁ, କିନ୍ତୁ ଯାହା ଜଣାପଡ଼ୁଛି ଯେ ଶାଳୀ ଘରୋଇ ଝଗଡ଼ାରେ ଶାଳୀ ସବୁବେଳେ ପାର୍ଟିସିପେଟ୍ କରେ ଏବଂ ତାଙ୍କ ଭଉଣୀକୁ ସେ ସାହାଯ୍ୟ କରେ ବୋଲିକି ତାପରେ ତାକୁ ରାଗ ରଖି ସେ ଏ କାମଟି କରିଛି।
ସାର୍, ଘରୋଇ ଝଗଡ଼ା ମାନେ କ'ଣ? ମାନେ କୋଉଥିପାଇଁ ଝଗଡ଼ା ହଉଥିଲା?
ଏ ଜଣେ ହତ୍ୟା କରିବାକୁ ବି କରିছে ସାର୍।
ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କିଛି ସ୍ପଷ୍ଟ ହୋଇନାହିଁ, ଆମେ ଆପଣମାନଙ୍କୁ ଜଣାଇବୁ। ଯେହେତୁ ସାନ ଝିଅ ଯିଏକି ଆମର କିମ୍ସରେ ନର୍ସିଂ କରେ, ସିଏ ନିଖୋଜ ଥିଲା। ନିଖୋଜ ଥିଲା ମାନେ ତାର କିଛି ମୋବାଇଲ କଣ୍ଟାକ୍ଟ ହେଇପାରୁନଥିଲା। ତେଣୁକରି ସେମାନେ ଝିଅ କୁଆଡ଼େ ଯାଇଛି ବୋଲି ସାନ ଝିଅର ହଜବେଣ୍ଡ ସିଏ ଦେଇଥିଲେ ଇନଫୋସିଟି ଥାନାରେ ଗୋଟେ, ଗତକାଲି ଦେଇଥିଲେ, ମିସିଂ ଏଣ୍ଟ୍ରି ହେଇଛି। ଏ ବାବଦରେ ଇନଫୋସିଟି ଥାନାରେ ମଧ୍ୟ ଗୋଟେ MMR ହେଇଛି, MMR number 17/22। ନିଶ୍ଚିତ ଭାବରେ ସେ ଜଣେ ଆକ୍ୟୁଜ୍ ଅଛି, ସେ ନିଜେ ସବୁ ଆଡ଼ମିଟ୍ କରୁଛି, କିନ୍ତୁ କେମିତି ଜାଣିପାରିଲେନି ସେ ତ କହିହେବ ନାହିଁ। ଘର ଭିତରେ ଘଟଣା ଘଟିଛି ଏବଂ ସେଇଟା ଟିକେ କମ୍ପାକ୍ଟ ଘର ଅଛି, କେହି ଆଖ ପଡ଼ିଶାରେ ଜାଣିବାର ସମ୍ଭବ ବି ନାହିଁ ସେଇଟା।
ସାର୍, ହତ୍ୟା କରିବା ପରେ ସେ ବାରମ୍ବାର ଘରକୁ ଆସୁଥିଲା, କ'ଣ ପାଇଁ ଆସୁଥିଲା ସେ ଘରକୁ?
ଏ ବିଷୟରେ ତଦନ୍ତ ସମୟରେ ବିଶେଷ ଭାବରେ ଏଇଟା ଜଣାପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏ ବିଷୟରେ କିଛି ସେ ନିଜେ ଲେଖିକି ମଧ୍ୟ ଦେଇଛି, ଗୋଟେ ନୋଟ୍ ବି ମିଳିଛି, ହଁ, କନଫେସନାଲ ନୋଟ୍ ବି ମିଳିଛି ସ୍ପଟ୍ ସମୟରେ।
2 ଦିନ ହବ।
କ'ଣଟା ସାର୍, ଚିଠି?
ହଁ, ଚିଠି ନିଜେ ଲେଖିଛି ମୁଁ ମାରିଛି ବୋଲି।
କାହିଁକି ମାରିଛି ସାର୍ ଲେଖିଗଲା?
ସେ ଲେଖିଛି ଏଇ କଥାଟା ମୁଁ ଯେଉଁଟା କହିଲି। ଘଟଣାସ୍ଥଳର ପରିଦର୍ଶନ ସମୟରେ ସାଇଣ୍ଟିଫିକ୍ ଟିମ୍ ହାତରେ, ଆଇଓ ହାତରେ ଗୋଟେ ଆକ୍ୟୁଜ୍ର ହ୍ୟାଣ୍ଡ ନୋଟ୍ ଗୋଟେ ମିଳିଛି, ଯେଉଁଥିରେ ସେ ନିଜେ ଲେଖିଛି ଯେ ତା ସ୍ତ୍ରୀ ଏବଂ ତାଙ୍କ ଶାଳୀ ତାଙ୍କୁ ହଇରାଣ କରୁଥିବାରୁ ସେ ସେମାନଙ୍କୁ ହତ୍ୟା କରିଛି ଏବଂ ସେଥିପାଇଁ ସେ ଦାୟୀ, ଯାହାକି ଜବତ କରାଯାଇଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।